ରାମଚନ୍ଦ୍ରଙ୍କ ନିର୍ଦ୍ଦେଶେ ଶିବିରର ଦ୍ୱାର ରଖି ମୁହିଁ ଆସୁ ପଛେ ହୀନ ଦୈତ୍ୟ ଇନ୍ଦ୍ରଜିତ, ଦେବୀ ତାକୁ ଉପଯୁକ୍ତ ଶାସ୍ତି।
ଭାଗ୍ନେ ହନୁ, ଆରେ କି କରୁଛ ଏଠି? ବୃଥା ହେଲା ସମସ୍ତ ଉପାୟ।
ହେ ମାତୁଳ, କି ଘଟିଛି କାହିଁ?
ଆରେ ହନୁ, କି କହିବି ଦୁଃଖର ସମ୍ବାଦ।
ଦୁଃଖର ସମ୍ବାଦ?
ସତ୍ୟରେ ମାରୁତି, ଯାହା ଲାଗି ଆମେ କରୁ ଏତେ ଓଜନ, ସବୁ ହେଲା ବୃଥା।
ହେ ମାତୁଳ, କି ହେଇଛି ତମ? ପ୍ରାୟ ବୀର ପୁଣି ମନତି ପ୍ରମାଦ।
ଅହେ ବୀର ହନୁମାନ, ମୁଇଁ ଯାହା କହୁଅଛି କର୍ଣ୍ଣ ଡେରି ଶୁଣ। ଯୁଦ୍ଧରେ କ୍ରୋଧିତ ହୋଇ ଦୈତ୍ୟ ଇନ୍ଦ୍ରଜିତ ଅଦ୍ଭୁତ କୁକର୍ମ ମାନ କରୁଅଛି ସେଇ। ମହାଗର୍ବେ ଧରି ମାତା ଜାନକୀଙ୍କ କେଶ ରଣାଙ୍ଗନେ ଆସୁଅଛି ସେଇ।
ଶ୍ରବଣ ମାତ୍ରକେ ଥରିଯାଏ ମସ୍ତକ ମୋର। ଚାଲ ଚାଲ ଏବେ ରଣାଙ୍ଗନେ, ପିଣ୍ଡେ ଥିବା ଯାଏ ପ୍ରାଣ ସମର କରିବି ଇନ୍ଦ୍ରଜିତ ସାଥେ।
ତେବେ ଚାଲରେ ମାରୁତି।
ଆରେ ମରୁତ କୁମାର, କାହା ସାଥେ ରଣ ଲାଗି କରୁଛୁ ପ୍ରୟାସ? ଚାହିଁ ଦେଖ, ଚାହିଁ ଦେଖ, ଚାହିଁ ଦେଖ, ଚାହିଁ ଦେଖ ଥରେ। ଏଇ ଜାନକୀ ପିଶାଚୀ ଲାଗି, ଏଇ ଜାନକୀ ପିଶାଚୀ ଲାଗି ଏ ସୁବର୍ଣ୍ଣ ଲଙ୍କା କଟକ ଆଜି ହୋଇଛି ଶ୍ରୀହୀନ। ଶତ ଶତ ବିଧବାଙ୍କ ଅଶ୍ରୁ ଜଳେ ଏ ଲଙ୍କା ପୁରଟା ଆଜି ହୋଇଛି ପ୍ଲାବିତ। ଏଇ ଜାନକୀ ଲାଗି, ଏଇ ଜାନକୀ ଲାଗି ହରାଇଛୁ ଆମେ ଜାତି କୁଟୁମ୍ବ। ଏଣୁ ପିତାଙ୍କ ନିର୍ଦ୍ଦେଶେ, ପିତାଙ୍କ ନିର୍ଦ୍ଦେଶେ ସର୍ବ ସମ୍ମୁଖରେ ବଧିବି ମୁଁ ସୀତା।
ଏ ଦୁଷ୍ଟ ଦଶାନନ ସୁତ ଇନ୍ଦ୍ରଜିତ, ରାକ୍ଷସ କୁଳେ ଜାତ ତୁହି, ନାହିଁ ତୋର ହିତ ହିତ ଜ୍ଞାନ, ତେଣୁ ଏଭଳି ବଚନ କହୁଅଛୁ ତୁଇ।
ରେ ରେ ମୁଡ଼ ଦୈତ୍ୟ ପାପୀ ଇନ୍ଦ୍ରଜିତ, ରକ୍ଷ କୂଳେ ଜନମ ତୋହର, ଶାସ୍ତ୍ର କଥା ଜାଣିବୁ କେମନ୍ତେ? ଦୁଷ୍ଟ ପିତା ତୋର ମାତା ଜାନକୀଙ୍କୁ ହରି ନିଜ ହସ୍ତେ ମରାଉଛି ଜ୍ଞାତି କୁଟୁମ୍ବକୁ। ଏଡ଼େ ଦମ୍ଭ ଦେଖାଉଛୁ ଏଠି?
ଆତୁଳ ପ୍ରାୟ କିମ୍ବା ହେଉଛୁ ରାବଣୀ, ଛାଡ଼ିଦେ ଶୀଘ୍ର ଶ୍ରୀରାମ ଘରଣୀ, ନାହିଁ ତୋର ହିତ ହେତ ଜ୍ଞାନ। ଜାଣୁ ତୁହି ଶାସ୍ତ୍ର ମତେ ଲେଖା ଅଛି ନାରୀ ଯେ ନିରିଆ, ଜାଣି ତାହା ବାତୁଳ ପ୍ରାୟ ହଉଛୁ ରାବଣୀ।
ଆରେ ଦୁଷ୍ଟ ଇନ୍ଦ୍ରଜିତ, ଜାଣିଛୁ ତୁ ଯେଉଁ ନାରୀ କେଶ କରିଅଛୁ ସ୍ପର୍ଶ, ସେ ଯେ ମାତା ସୀତା ଠାକୁରାଣୀ, ପ୍ରଭୁ ଶ୍ରୀରାମ ଘରଣୀ। ଏ କଥା ଜାଣିଲେ ରାଘବ ତୋତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେଉଁଠାରେ ନ ପାଇବୁ ସ୍ଥାନ।
ରାମ ଭୟ ଦେଖାଉଛୁ ମତେ? ଦେଖୁଛୁ, ଦେଖୁଛୁ ବାନର, ହସ୍ତେ ମୋର ଶାଣିତ କୃପାଣ। ଇଚ୍ଛା କଲେ, ଇଚ୍ଛା କଲେ ଖଣ୍ଡ ଖଣ୍ଡ କାଟି ସୀତା ମୁଣ୍ଡ ଭେଟି ଦେବୀ ସ୍ୱନ ଶିବ ମୁଖେ।
ହେ ମାତୁଳ, ନ କୁହ ତାକୁ କଟୁବାକ୍ୟ। ଦେଖ, ଏକ ହସ୍ତେ ସାନ୍ନିଧ୍ୟ କୃପଣ, ଅନ୍ୟ ହସ୍ତେ ମାତାଙ୍କ କେଶ। କି କରିବି ମୁହିଁ? ହେ ରାବଣ ତନୟ, ହସ୍ତ ଯୋଡ଼ି କରେଇ ପ୍ରାର୍ଥନା, ଛାଡ଼ି ମାତାଙ୍କ କେଶ କ୍ରୋଧ କର ଶାନ୍ତି।
କ୍ରୋଧ କର ଶାନ୍ତି।
ମୂର୍ଖ ବାନର ଦୟ, ଖେଳୁ ପୂର୍ବେ ବାହାସ୍ଫୋଟ ମାରୁଥିଲ ତୁହେ।
ଇନ୍ଦ୍ରାରୀ, ନହୁ ଆମେ ବଳବୀର୍ଯ୍ୟହୀନ, କେବଳ ମାତାଙ୍କ ପ୍ରାଣ ରକ୍ଷା ଲାଗି ଅନୁରୋଧ କରୁଅଛୁ ତୋତେ।
ଜାଣୁରେ ବାନର,
ନଚେତ୍
ସୀତା ପ୍ରାଣ ରକ୍ଷା ଲାଗି ପାଦେ ମୋର ଯେତେ ପିଟିଲେ ମସ୍ତକ, ତୁମ୍ଭ ବାକ୍ୟ ନ ଶୁଣିବି କେବେ।
ଏ ଦୁଷ୍ଟ ଦଶାନନ ସୁତ, ଛାଡ଼ିଦେ ଶୀଘ୍ର ଶ୍ରୀରାମ ଘରଣୀ, କରେ ସାବଧାନ, ନଚେତ୍ ଏଇ ଗଦାଘାତେ ବିନାଶିବି ତତେ।
ସ୍ୱାମୀ, ମତେ ରକ୍ଷା କର ସ୍ୱାମୀ, ଏ ଦୁଷ୍ଟ ଦାନବ କବଳରୁ ମତେ ରକ୍ଷା କର ସ୍ୱାମୀ, ରକ୍ଷା କର ପ୍ରଭୁ। ହେ ଦେବର, ତୁମେ କୋଉଠି ଅଛ? ମତେ ରକ୍ଷା କର, ରକ୍ଷା କର ଏଇ ଦାନବ କବଳରୁ ରକ୍ଷା କର।
ଚିନ୍ତା ନାହିଁ, ଚିନ୍ତା ନାହିଁ ଠାକୁରାଣୀ, ପିଣ୍ଡେ ଥିବା ଯାଏ ପ୍ରାଣ ସମର କରିବି ଇନ୍ଦ୍ରଜିତ ସାଥେ।
ହେ ଅଞ୍ଜନା ତନୟ, କାହିଁ ଗଲା ତମ ଗଦାର ଶକ୍ତି? ଦେଖା ତମ ଶକ୍ତିର ବରଣ, ଦେଖା ତମେ ଶକ୍ତିର ବରଣ।
ହେ ପାପିଷ୍ଠ ହୀନ ଦୈତ୍ୟ, ନାହିଁ ତୋର ହିତ ହିତ ଜ୍ଞାନ, ଛାଡ଼ିଦେ ଶୀଘ୍ର ଶ୍ରୀରାମ ଘରଣୀ, ନଚେତ୍ ଏଇ ଗଦାଘାତେ ବିନାଶିବି ତତେ।
ଇନ୍ଦ୍ରଜିତ, ବାରମ୍ବାର କଲେ ଅନୁରୋଧ, କର୍ଣ୍ଣପାତ ନ କରୁ ଦାନବ। ଏବେ ଏଇ ଗଦାଘାତ ତୋତେ ପଠାଇବି ଯମାଳୟ।
ହେ କିଷ୍କିନ୍ଧା ମର୍କଟ, ବାରମ୍ବାର କହି କଟୁ ବାକ୍ୟ ଅପମାନ ଦେଉଛୁ ତୁ ମତେ। ରେ ବାନର, ନ ଜାଣୁ କି ବଳ ବଳ ବୀର୍ଯ୍ୟ? ଇନ୍ଦ୍ର ଜିଣି ଇନ୍ଦ୍ରଜିତ ନାମ ମୋହର। ଏବେ ଦେଖ, ଦେଖ ରେ ବାନର ଦୟ, ତୁମ୍ଭ ସମ୍ମୁଖରେ ବଧୁଛି ମୁଁ ସୀତା।
ଇନ୍ଦ୍ରଜିତ।
ଛାଡ଼ି ଦିଅ। ଡାକ, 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 ଡାକ ତୋ ପ୍ରାଣ ପ୍ରିୟା, ଡାକ ସନୁଜ ବୀର,
ରକ୍ଷା କର ମତେ।
ଆଉ ଡାକ ବୀର ଅଞ୍ଜନେୟକୁ। ଡାକ, ଦେଖିବି କିଏ ରକ୍ଷା କରିବ ଏ ଇନ୍ଦ୍ରଜିତ ହସ୍ତୁ।
କି ହେଲା, ଏ କି ହେଲା ମାତା? ଏ ସମ୍ମୁଖେ ଆମର ନ ପାରିଲୁ ରକ୍ଷା କରି ତୁମକୁ ଜନନୀ।
ମାତା, ଉଦ୍ଧାର ନିମନ୍ତେ ସତ୍ୟବୋଧ ଥିଲି ମୁଇଁ ମାତା, ସ୍ଥବିର ପ୍ରାୟ ରହିଗଲି ମାତା, ରହିଗଲି।
ମିତ୍ର ସୁଗ୍ରୀବ, ବୀର ଆଞ୍ଜନେୟ,
ପ୍ରଭୁ।
ଲିଭିଗଲା ଦୀପ, ସରିଲା ସରିତା, ହଟିଗଲା ଅନ୍ଧକାର, ଲାଗେ ଏକା ଏକା। ଲିଭିଗଲା ଦୀପ, ସରିଲା ସରିତା, ଘଟିଗଲା ଅନ୍ଧକାର, ଲାଗେ ଏକା ଏକା। ଏଠି ସମୟ ଖେଳୁଛି ଖେଳ, ଏଠି କିଏ ବାକି କାହାର? ଏଠି ସମୟ ଖେଳୁଛି ଖେଳ, ଏଠି କିଏ ବାକି କାହାର? ଏ ମନ ବୁଝେ ନାହିଁ ସହିବାକୁ ଥାଏ ବେଳ। ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ।
ମିତ୍ର ସୁଗ୍ରୀବ, ବୀର ଆଞ୍ଜନ ତନୟ, କପିସେନା ସୂଚନା ଦେଲେ ରକ୍ଷ ଇନ୍ଦ୍ରଜିତ ଆସିଥିଲା ଜାନକୀକୁ ଧରି। କୁହ, କୁହ ମତେ, କେଉଁ ସ୍ଥାନେ ଅଛି ସୀତାରତ୍ନ ମୋର?
ହେ ପ୍ରଭୁ ରାଜୀବ ଲୋଚନ, କି କହିବି, କି କହିବି ଦୁଃଖର ସମ୍ବାଦ। ଶ୍ରବଣ ମାତ୍ରକେ, ଶ୍ରବଣ ମାତ୍ରକେ ଧୈର୍ଯ୍ୟ ହରା ହୋଇବେ ଆପଣ ପ୍ରଭୁ।
ହନୁମାନ,
ହଁ ରାଘବେନ୍ଦ୍ର, ସେ କଥା କହିବା ଲାଗି ମୁଖ ଆମର ସ୍ଫୁରଇ ବାଡ଼ିଆ।
ମିତ୍ର
ହନୁମାନ, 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 କି ହୋଇଛି?
ପ୍ରଭୁ,
କିମ୍ପା ନେତ୍ରେ ବୋହିଯାଏ ଅବାରିତ ଅଶ୍ରୁ? କୁହ, କୁହ ଖୋଲି, କି ହୋଇଛି ତବ? କୁହ, କୁହ ହେ ସୁଗ୍ରୀବ।
ହେ ପ୍ରଭୁ ସୀତାପତି ରାମ, ଆବର ସାନୁଜ, କିଛି କ୍ଷଣ ପ୍ରଭୁ ଦୁଷ୍ଟ ଦଶାନନ ସୁତ ଇନ୍ଦ୍ରଜିତ ଧରି ମାତାଙ୍କ କେଶ ପ୍ରବେଶିଲା ଏଠି। ନିଜ ମାନ ରକ୍ଷା ଲାଗି ମାତା ମୋର କେତେ ଗଲେ ଆକୁଳ କ୍ରନ୍ଦନ।
ହନୁମାନ,
ପ୍ରାଣ ରକ୍ଷା ଲାଗି ପ୍ରାଣପଣେ ଆଚରିଲି ରଣ, କିନ୍ତୁ ଦୁଷ୍ଟ ଦଶାନନ ସୁତ ଇନ୍ଦ୍ରଜିତ ନିଦାରୁଣ ହତ୍ୟା କରି ଜାନକୀ ମାତାକୁ ରଣାଙ୍ଗଣୁ ଚାଲିଗଲା ପ୍ରଭୁ, ଚାଲିଗଲା।
ହନୁମାନ, ଭୀରୁ, ଭୀରୁ ସୁଗ୍ରୀବ, ଏକା ନୁହେଁ, ଥିଲ ବେନି ଦୁୟ। କିପରି କି ସାହସେ କଲା ଏତେ ହୀନ କର୍ମ? କୁହ, କୁହ ଭୀରୁ ସୁଗ୍ରୀବ, କାହିଁ କାହିଁ ଗଲେ ମୋର ମାତା? କୁହ, କୁହ ଖୋଲି,
ମିତ୍ର, ଆମର ମାରୁତି, ଆରେ କୁହ, କୁହ ମତେ, କାହିଁ କେଉଁ ସ୍ଥାନେ ଅଛି ମୋ ଜାନକୀ?
କୁହ, କୁହ ଖୋଲି।
ହେ ପ୍ରଭୁ, ହେ ମାୟା ଛଳେ ହୀନ ଦୈତ୍ୟ ସ୍ଥାଣୁ ପ୍ରାୟ କରିଲା ଆମ୍ଭକୁ।
ମିତ୍ର,
ହେ ଦେଖନ୍ତୁ, ହେ ଦେଖନ୍ତୁ, ହେ ପ୍ରଭୁ, ହେ ଅଦୂର ଭୂମି ପରେ ସାଇତା ଜନନୀ।
ସୀତା।
ମାତା,
ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ମନକୁ ବୁଝି ହୁଏ ନା। ହସ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତା ମନ ବୁଝି ହୁଏ ନା। ଏଠି ହସିବା ବଡ଼ ସହଜ, ହସ ବୁଝେ ନା କାହା ଦରଦ। ଏଠି ହସିବା ବଡ଼ ସହଜ, ହସ ବୁଝେ ନା କାହା ଦରଦ। ସମୟ ଚକରେ ଘୁରେ ସାରା ସଂସାର, ସମୟ ଖେଳୁଛି ସଂସାର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର।
ଭାଇ ଭ୍ରାତା ରକ୍ଷା ଲାଗି 14 ବର୍ଷ ହେଲି ବନବାସୀ, କିନ୍ତୁ ଆଶା ମୋର ହେଲା ନିଷ୍ଫଳ। ନ ପାରିଲି ରକ୍ଷା କରିବା ତାକୁ ମୋର, ନ ପାରିଲି ରକ୍ଷା କରିବା ତାକୁ ମୋର। ଏ କି ହେଲା ହନୁ, ଏ କି ହେଲା ସୁଗ୍ରୀବ, ଇଏ କଣ ଦଇବ ବିଡ଼ମ୍ବନାର ଦାଉ। ଜାନକୀ ମାତା ପରି ଠାକୁରାଣୀ ପାଇବା ଆମ୍ଭେ କାହୁଁ?
ପ୍ରଭୁ,
ହେ ଆର୍ଯ୍ୟ, କିପରି କିପରି ଧରିବା ଧୈର୍ଯ୍ୟ? ପ୍ରଭୁ, ଶୋକାନଳେ ଜଳେଇ ଆମକୁ ମାତା ମୋର ଚାଲିଗଲେ ବହୁ ଦୂର।
ପ୍ରଭୁ,
କାନ୍ଦି କାନ୍ଦି ଅଶ୍ରୁ ଜଳ ହୋଇଲେ ନିର୍ଗତ, ନ ଫେରିବେ ମାତା ଆଉ ଆମ୍ଭ ପାଶୁ। ତେଣୁ ନ କରନ୍ତୁ ବିଳମ୍ବ, ଆଉ ନ କରନ୍ତୁ ବିଳମ୍ବ, ଚାଲନ୍ତୁ ମାତା ସହ ଆମେ ଦୁହେଁ ଅଗ୍ନିଦାହ ଯିବା ଜୀବନ, ଯିବା ଜୀବନ।
କପାଳ ଲିଖନ କେ କରିବ ଆନ, ଭାଗ୍ୟଟାରେ ବନ୍ଧା ମଣିଷ ଜୀବନ।
ସ୍ନେହ ମମତାରେ ବନ୍ଧା ଦୁଇଟି ଜୀବନ। ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର।
ମିତ୍ର ସୁଗ୍ରୀ, ବୀର ଆଞ୍ଜନେୟ, ଆଉ ଏ ଅଲୋଡ଼ା ଜୀବନ ନାହିଁ ପ୍ରୟୋଜନ।
ପ୍ରଭୁ ନାଇଁ ପ୍ରଭୁ, ନାଇଁ ପ୍ରଭୁ।
କର କର ତୁମେ ଆୟୋଜନ ମିତ୍ର, ସୀତା ସହିତ ଆମ୍ଭେ ଦୁହେଁ ଭାଇ ତେଜିବୁ ଜୀବନ।
ହେ ପ୍ରଭୁ କରୁଣାନିଧି, ହେ ନ କୁହନ୍ତୁ ଏ ନିଷ୍ଠୁର ବାକ୍ୟ।
ମିତ୍ର,
ହେ ଦେଖନ୍ତୁ ପ୍ରଭୁ, ହେ ଦୂରୁ ଆସୁଛନ୍ତି ଭାବି ଲଙ୍କପତି। ହେ ବୁଝି ତାଙ୍କୁ ଯାହା କିଛି କରିବେ ସିଦ୍ଧାନ୍ତ ପ୍ରଭୁ, ହେ କରିବେ ସିଦ୍ଧାନ୍ତ।
ମିତ୍ର,
କିଷ୍କିନ୍ଧା ନୃପତି, କି ହୋଇଛି? ସ୍ଥାଣୁ ପ୍ରାୟ ସର୍ବେ କିମ୍ପା କରୁଛ କ୍ରନ୍ଦନ?
ଆହେ ବନ୍ଧୁ ବିଭୀଷଣ, ଏ ଦେଖନ୍ତୁ, ଆପଣ ଦେଖନ୍ତୁ, ନିଷ୍ଠୁର ରାବଣୀ ଅତି ନିର୍ଦ୍ଦୟ ଚିତେ ବଧିଛି ଜାନକୀକୁ ମୋର। ଆରେ ଆରେ, ଭାଗ୍ୟହୀନ ମୁଇଁ, ଏ ନିଷ୍ଠୁର ନିୟତି ବଜ୍ରଘାତେ ପ୍ରହାରିଲା ମସ୍ତକେ।
ହେ ପ୍ରଭୁ ରାଘବେନ୍ଦ୍ର, ବୃଥା କିମ୍ପା ଧୈର୍ଯ୍ୟ ହରା ହୁଅନ୍ତି ଆପଣ?
ମିତ୍ର,
ଜାଣେ ମୁହିଁ ବଡ଼ ମାୟାବୀ ଅଟେ ଇନ୍ଦ୍ରଜିତ। ମନେ ମୋର ଜାଗଇ ସନ୍ଦେହ, ସତ୍ୟ କିମ୍ବା ମିଥ୍ୟା ବୋଲି ଏହା ମୋର ନ ହୁଏ ବିଶ୍ୱାସ ପ୍ରଭୁ।
କିପରି ବୁଝିବା ଆମେ ଏହା ସତ୍ୟ କି ମିଥ୍ୟା ବୋଲି?
ହେ ପ୍ରଭୁ, ହେ ମାରୁତି, ଜାନକୀ ସନ୍ଧାନ ଲାଗି ଲଙ୍ଘି ଗିରି ସମୁଦ୍ର କାନନ ଯାଇଥିଲ ତୁମେ ଅଶୋକ ବିପିନ। ତେଣୁ ଯାଇ ସେ କାନନେ ସ୍ୱଚକ୍ଷୁରେ ଦେଖି ଆସ ତୁମେ।
ବୀର ଆଞ୍ଜନେୟ, ଯାଅ ଏବେ ତୁମେ ଅଶୋକ କାନନେ, କରି ସୀତା ଅନୁଧ୍ୟାନ ଫେରିଆସ ବାବୁ।
ହେ ପ୍ରଭୁ ରାଜୀବ ଲୋଚନ, ମାତାଙ୍କ ଅନୁଧ୍ୟାନେ ଯାଉଅଛି ଏବେ।
ରାମଦୂତ ଅତୁଲିତ ବଲଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ସୁମତି के संगे। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାରୁତି ଫେରିବା ଯାଏଁ କରିବା ପ୍ରତୀକ୍ଷା।
ତେବେ ଚାଲନ୍ତୁ ଏ ମିତ୍ର।